ମୋ ସ୍ତ୍ରୀର କ୍ୱାର୍ଟରରେ ସାର୍ ଯାଇଥିଲି ସାର୍। ହେଲା କି ଗଲା ବେଳୁ ମୋ ଶଳା ଆଉ ମୋ ସ୍ତ୍ରୀ ନାକି ପେଟ୍ରୋଲ ଫୋପାଡ଼ିକି ମୁଁ ଦୌଡ଼ିକି ସେଠୁ ରେସ୍କ୍ୟୁ ହେଲାଠୁ ମାରିଲା ଗୋଟେ ମାଚିସ୍ ଯେ ବହୁତ କିନା ନିଆଁ ଲାଗିଲା। ମୁଁ ପୁରା ଦୌଡ଼ିକି ତଳକୁ ପଳେଇ ଗୋଟେ ଘର ଭିତରେ ପଇଲି। ସେ ଗୋଟେ ପାଣି ବକେଟେ ପକେଇଦେଲା, ନିଆଁଟା ଲିଭିଲା। ତାଙ୍କ ଘର ଭିତରେ ପଡ଼ିଯାଇଥିଲି। ମୋତେ ଆମ୍ବୁଲାନ୍ସ I rescue କଲା।
ଆମର ବିଜେପୁର ପୋଲିସ କ୍ୱାର୍ଟର୍ସ ପାଖରେ ଜଳିଥିବା ଅବସ୍ଥାରେ ଜଣେ OMVD କନଷ୍ଟେବଳ ଆଶୁତୋଷ ତା ସେ ପଡୁଥିଲା। ତାକୁ ସେଇ ଜାଗାରେ ଯେଉଁ ଆମର ପୋଲିସ କର୍ମଚାରୀ, ଯେଉଁ କନଷ୍ଟେବଳ ଯେଉଁମାନେ ଥିଲେ, ସମସ୍ତେ ମିଶିକି ତାକୁ ସେଠିରୁ ରେସ୍କ୍ୟୁ କରିକି ଆମର MKCG କ୍ୟାଜୁଆଲିଟିରେ ଭର୍ତ୍ତି କରାଯାଇଥିଲା। ସାଙ୍ଗେ ସାଙ୍ଗେ ସିନିୟର ଅଫିସର ସମସ୍ତ ସେ ସ୍ପଟ୍ ଆମେ ଭିଜିଟ୍ କରୁଥିଲୁ, ତାକୁ ମଧ୍ୟ MKCGରେ ଭିଜିଟ୍ କରୁଥିଲୁ। ଆଉ ତାର ଷ୍ଟେଟମେଣ୍ଟ ସେଟା ଗୋଟେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କର ଦ୍ୱାରା, ଡକ୍ଟରଙ୍କର ଦ୍ୱାରା ସେ ଷ୍ଟେଟମେଣ୍ଟଟା ରେକର୍ଡ କରାଯାଇଛି, ଯୋଉଟା ଭିଡ଼ିଓ ରେକର୍ଡିଂ ବି ଆମେ କରୁଛୁ। ତାପରେ ସେଇ ଯୋଉ OMVD କନଷ୍ଟେବଳ ଆଶୁତୋଷର ଭଉଣୀଙ୍କର ରିପୋର୍ଟ ଅନୁଯାୟୀ ବ୍ରହ୍ମପୁର ଟାଉନ ପୋଲିସ ଷ୍ଟେସନରେ ଆଟମ୍ପ୍ଟ ଟୁ ମର୍ଡର ଦଫାରେ ସେଇ କନଷ୍ଟେବଳ, OMVD କନଷ୍ଟେବଳର ସ୍ତ୍ରୀ ଏବଂ ତାର ଶାଲା, ବ୍ରଦର ଇନ୍ ଲା ନାଁରେ FIR ହେଇସାରିଛି। ସେ FIRର ତଦନ୍ତ ଚାଲିଛି। ଇନ୍ସପେକ୍ଟର ଜଣେ IIC town PS ସେଟା ତଦନ୍ତ କରୁଛନ୍ତି। ସେ କେସ୍ଟାକୁ ସୁପରଭିଜନ କରୁଛନ୍ତି SDPO town ଏବଂ ସେ ସ୍ପଟକୁ ସାଇଣ୍ଟିଫିକ ଟିମ୍ ଭିଜିଟ୍ କରୁଛି। ସେ ସ୍ପଟରେ ଯାହା ଯାହା କ୍ଲୁଜ୍ ଥିଲା, ଯେ ଗୋଟେ ଜଳିଥିବା ଅବସ୍ଥାରେ ଯେଉଁ ବଟଲ ଗୋଟେ ଥିଲା, ସେ ବଟଲ ଜବତ ହେଇଛି। ଆଉ ସେ OMVD କନଷ୍ଟେବଳ ଆଶୁତୋଷର ଯେଉଁ ମୋବାଇଲ ଫୋନ୍, ଯେଉଁଟାକି ସ୍ଲାଇଟଲି ବର୍ନ ହେଇକି ଥିଲା, ସେଟା ମଧ୍ୟ ଜବତ ହେଇଛି। ଆଉ ଯେଉଁ ମ୍ୟାଚ୍ ବକ୍ସ, ସେଟା ଜବତ ହେଇଛି। ସେ ସ୍ପଟଟା ଯେଉଁ କ୍ୱାର୍ଟର୍ସରେ ଯେଉଁ କରିଡର ଥିବ, ଫାର୍ଷ୍ଟ ଫ୍ଲୋରରେ ଯେଉଁ କରିଡର କ୍ୱାର୍ଟର୍ସରେ ବାହାରେ, ସେଠି ସେ ଘଟଣା ଘଟିଛି। ସେଟାକୁ ମଧ୍ୟ ଏକ୍ଜାମିନ୍ କରାଯାଇଛି। ସେ କ୍ୱାର୍ଟର୍ସ ଭିତରେ ମଧ୍ୟ ସାଇଣ୍ଟିଫିକ ଟିମ୍ ପୁରା ତଦନ୍ତ କରୁଛନ୍ତି। ଆମର ଇନଭେଷ୍ଟିଗେସନ ଅଫିସର, ସୁପରଭିଜନ ଅଫିସର, ମୁଁ ମଧ୍ୟ ସବୁ ଆମେ ଭିଜିଟ୍ କରୁଥିଲୁ। ଆଉ ଯେତିକି ୱିଟନେସ୍ ଯାହା ଯେଉଁମାନେ ଅଛି, ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ ହେଇସାରିଛି। ଯେଉଁମାନେ ଅଗେନଷ୍ଟରେ କେସ୍ ରେଜିଷ୍ଟର ହେଇଛି, ଯେ ଲେଡି କନଷ୍ଟେବଳ ଆଉ ତାର ଭାଇ, ତାଙ୍କର ବି ଷ୍ଟେଟମେଣ୍ଟ ରେକର୍ଡ ହେଇସାରିଛି। ସେମାନଙ୍କର ମଧ୍ୟ ମୋବାଇଲ ଫୋନ୍ ବଗେରା ଜବତ ହେଇଛି। ଆଉ ଯେଉଁ OMVD କନଷ୍ଟେବଳର ଟୁ ହ୍ୱିଲର, ଯେଉଁ ଟୁ ହ୍ୱିଲରରେ ସେ ଆସିଥିଲା, ସେଟା ମଧ୍ୟ ଜବତ ହେଇଛି। ବର୍ତ୍ତମାନ ସାଇଣ୍ଟିଫିକ ୱେରେ ଟେକ୍ନିକାଲ କ୍ଲୁଜ୍ ଆଉ କିଛି CCTV, ଏସବୁ ଆଙ୍ଗେଲରେ ସବୁ ଦିଗରେ ତଦନ୍ତ ଚାଲିଛି। ୟାର ବର୍ତ୍ତମାନ ସେଇ ଯେଉଁ OMVD କନଷ୍ଟେବଳକୁ MKCG ପ୍ରଥମେ ଆଡମିଟ୍ କରାଯାଇଥିଲା, ତାପରେ ସେ ଏମ୍ସକୁ ରେଫର ହେଇଛି। ବର୍ତ୍ତମାନ ତାର ଟ୍ରିଟମେଣ୍ଟ ଏମ୍ସରେ ଚାଲିଛି।
ସାର୍, ଯେହେତୁ ଗୋଟେ ଆଜି ଭିଡ଼ିଓ ଭାଇରାଲ ହେଇଛି, ସେ କହୁଛି ଯେ ତାଙ୍କର ପତ୍ନୀ ଆଉ ତାଙ୍କ ଶାଳକ ବା ଶଳା ସିଏ ମାନେ ପେଟ୍ରୋଲ ଢାଳି ଦେଇଛି, ଏଇଟା କେତେ ସତ ସାର୍? ଆଉ ଏବେ ପର୍ଯ୍ୟନ୍ତ ଯେତିକି ସାଇଣ୍ଟିଫିକ ଏଭିଡେନ୍ସ ଅନୁସାରେ କ'ଣ ରହିଛି ସାର୍ ତାର ମାନେ clue?
ଆମେ ଯେହେତୁ କେସ୍ ହେଇକି ବର୍ତ୍ତମାନ ଇନଭେଷ୍ଟିଗେସନରେ ଅଛି, ସେଇ ଯେଉଁ ଭିଡ଼ିଓ ଆପଣ କହିଥିଲେ, ସେଇଭଳିଆ ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଦ୍ୱାରା ଯେଉଁ ଷ୍ଟେଟମେଣ୍ଟ ଆମେ ରେକର୍ଡ କରିଥିଲୁ, ସେଇ ଷ୍ଟେଟମେଣ୍ଟରେ ବି ସେଇଭଳିଆ କହୁଛନ୍ତି। FIR ମଧ୍ୟ ସେହିଭଳିଆ ସେଇ ସେକ୍ସନରେ ସେଇ ଲୋକ ଆଗେନଷ୍ଟରେ ବିରୋଧରେ ହେଇଛି। ଆମେ ୟାର ପୁରା ପୁରୁଣା କ'ଣ ଥିଲା, ସେ କ'ଣ ପାଇଁ ଆସିଥିଲା, କାହିଁକି ଭିତରେ ଗଲେ ନାହିଁ, ସେ ହାତ ଇଏ ଯେତିକି ଜଳିଛି ସେଟା କାହିଁକି ବାହାର ଅଛି, ଆଉ ସେ କୋଉ ଅବସ୍ଥାରେ ଆସିଥିଲା, କେତେ ସମୟ ପୂର୍ବରୁ ଆସିଥିଲା, କେମିତି ଆସିଥିଲା, କ'ଣ ଧରିକି ଆସିଥିଲା, ଏ ସବୁ ଆଙ୍ଗେଲରେ ଆମର ତଦନ୍ତ ଚାଲିଛି।
ସାର୍, ଆଉ ତ କୁହାଯାଉଛି ତାର ମାନେ ସତ ଜାଣିବା ପାଇଁ କିଛି କ'ଣ ଟେଷ୍ଟିଂ କରାଯିବ ସାର୍, ଦୁଇ ଜଣଙ୍କ ଲାଇ ଡିଟେକ୍ସନ କି ତାଙ୍କର ତ ପଲିଗ୍ରାଫ ଟେଷ୍ଟ, ଏମିତି କିଛି କ'ଣ?
ନିଶ୍ଚୟ ଭାବରେ ଆମେ ସବୁ ପ୍ରକାରରେ ଆମେ କରିବୁ। ଆମେ ଆମର କ୍ରାଇମ ବ୍ରାଞ୍ଚ ଆମର ତାଙ୍କର ମଧ୍ୟ ଆମେ ସହାୟତା ନେବୁ। ନିଶ୍ଚୟ ଭାବରେ ସବୁ ଆଙ୍ଗେଲରେ ଆମେ ତଦନ୍ତ କରିବୁ।
କିଛି କ'ଣ?
ସେମାନଙ୍କୁ ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି। ସେମାନଙ୍କୁ ପୋଲିସ ଷ୍ଟେସନରେ ଡକା ହେଇଥିଲା। ତାଙ୍କର ମୋବାଇଲ ଫୋନ ମଧ୍ୟ ଆମେ ଜବତ କରାହେଇଛି। ସେମାନେ ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନରେ କୋଅପରେଟ୍ କରୁଛନ୍ତି।
ତାଙ୍କ ଦୁଇ ଜଣ ଭିତରେ କୋଉ କାରଣକୁ ନେଇ ସାର୍ ବିଭେଦ ସୃଷ୍ଟି ହେଇଥିଲା ସାର୍? ପାର୍ଥକ୍ୟଟା କ'ଣ ପାଇଁ, କୋଉ କ'ଣ ନେଇକରି କ'ଣ ମାମଲା ହେଇଥିଲା ତ ମହିଳା ଥାନାରେ? ସେଥିରେ କିଛି କାଉନସେଲିଂ କରାଯାଇଥିଲା କି ସାର୍? କ'ଣ ରହିଥିଲା ତାଙ୍କ ଭିତରେ?
ତାଙ୍କ ଭିତରେ ଦିଟା ଆଗରୁ FIR ହେଇଛି, ଯୋଉଟା ଆମର ଲେଡି କନଷ୍ଟେବଳଙ୍କର ରିପୋର୍ଟ ଅନୁଯାୟୀ ଡାଉରି ନିର୍ଯାତନା ଏବଂ ଡାଉରି ଟାର୍ଚର, ଏହି ମାମଲାରେ ଦିଟା FIR ହେଇସାରିଛି। ଗୋଟେ କୋରାପୁଟ ଟାଉନରେ FIR ହେଇଛି। ଏଟା ଗତ ବର୍ଷ ନଭେମ୍ବର ମାସରେ ଗୋଟେ FIR ହେଇଥିଲା ଏବଂ ଏଇ ବର୍ଷ ମେ ମାସରେ ମଧ୍ୟ ଗୋଟେ FIR ହେଇଥିଲା, ଯୋଉ FIRରେ ସେ ମହିଳା କନଷ୍ଟେବଳକୁ ଖୁବ୍ ପିଟିଥିଲେ। ସେଠି ଦେହ ସାରା ଇଞ୍ଜୁରି ଥିଲା, ମୁହଁର ଇଞ୍ଜୁରି ଥିଲା, ହାତର ଇଞ୍ଜୁରି ଥିଲା ଏବଂ ସେ ଘଟଣାର 5 ଦିନ ପରେ ସେ 3 ମାସ ଗର୍ଭ ଥିଲେ।
ସେ ଗର୍ଭ ମଧ୍ୟ ଆବର୍ସନ ହେଇସାରିଲାଣି। ସେଟାର ମଧ୍ୟ ମେଡ଼ିକାଲ କରିକି ସେ ଡକ୍ୟୁମେଣ୍ଟସ୍ ମଧ୍ୟ ଅଛି। ଏ ସବୁ ଆଙ୍ଗେଲରେ ଆମେ ତଦନ୍ତ କରୁଛୁ।
ଠିକ୍ ଅଛି।
କହିପାରିବିନି ସାର୍। ଏଇଠି ଯେତିକି ମୋ ଭାଇର 2 ହଳ ଜୋତା, ମୋର ସୁ, ତାର ସୁ, ଚପଲ।
ମଧ୍ୟ ତାକୁ ଚିହ୍ନି ପାରୁନାହାନ୍ତି, ଏଇଟା କାହାର ଝିଅ ପିଲା ଜୋତା ନା ପୁଅ ପିଲା ଜୋତା?
ରେକର୍ଡିଂ କରୁଛନ୍ତି ଆଉ।